ପୁଣି ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ବୌଦ୍ଧ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିବା ବେଳେ ଏଥିରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ହେଲିକପ୍ଟରରେ ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି ପୋଲିସ ଡିଜି ଅଭୟ। ଶନିବାର ସକାଳେ କନ୍ଧମାଳ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡ଼ା ଅଞ୍ଚଳରେ ମାଓବାଦୀ ଲୁଚି ରହିଥିବା ନେଇ ସୁରକ୍ଷା ବାହିନୀ ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଯବାନଙ୍କ ଉପରକୁ ଅଚାନକ ଗୁଳିଚାଳନା କରିଥିଲେ ମାଓବାଦୀ। ଏଥିରେ ଏସ୍ଓଜିର ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନ ଆହତ ଯବାନଙ୍କୁ ଉଦ୍ଧାର କରି ମୁଖ୍ୟ ରାସ୍ତାକୁ ଆଣିବା ପରେ ଡିଜିପି ସେମାନଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ପ୍ଲାଣ୍ଟ ପରିସରରେ ପୋଲିସ ସମ୍ମୁଖରେ ଜଣେ ଯୁବକକୁ ବାଡ଼ିରେ ପିଟି ପିଟି ହତ୍ୟା। ରାଉରକେଲା ସହରର ପ୍ଲାଣ୍ଟ ପରିସରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବ୍ୟକ୍ତିକୁ ବାଡ଼ିରେ ଅତି ନିର୍ମମ ଭାବେ କିଛି ଲୋକ ପିଟି ପିଟି ଜୀବନରୁ ମାରିଦେବା ଘଟଣାର ଦୃଶ୍ୟ ଏବେ ସହରର ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାଡ଼ିରେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଦେଓଗାଁ ଅଞ୍ଚଳର ବାସିନ୍ଦା ସଚିନ ଗୋପ ନାମକ ବ୍ୟକ୍ତିଙ୍କୁ ପ୍ଲାଣ୍ଟର ପରିସରରେ କିଛି ଲୋକମାନେ ନିସ୍ତୁକ ବାଡ଼ିରେ ପିଟି ପିଟି ମାରିଦେଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ କେମିତି ଚୁପ୍ ରହୁଛି ଏବଂ ଯଦି କେହି ଭୁଲ କରେ ତାହେଲେ କ'ଣ ଏଭଳି ଜୀବନରୁ ମାରି ଦିଆଯିବ, ତାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଜନସାଧାରଣଙ୍କ ଚର୍ଚ୍ଚା ଏବେ ଜୋର ଧରିଛି। ପରବର୍ତ୍ତୀ ଖବରକୁ ଯିବା। ଅନ୍ତରାଜ୍ୟ ବାଘ ଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ। ବାଘ ଛାଲ ଓ ବାଘ ଦାନ୍ତ ଜବତ, ଏଥିସହିତ ଚାରି ଜଣ ଗିରଫ। କଳାହାଣ୍ଡି ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ ଏକ ବଡ଼ ଧରଣର ବାଘ ଛାଲ ର୍ୟାକେଟ୍ ଜଣାପଡ଼ିଛି। ଏହି ରାକେଟ୍ରେ ତିନୋଟି ବାଘ ଛାଲ ସହ ଏକ ବାଘ ଦାନ୍ତ ରହିଥିବା ବେଳେ ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ସୂଚନା ମୁତାବକ, ବାହାର ରାଜ୍ୟର ଜଣେ ଗ୍ରାହକ ପାଖରୁ ପ୍ରଥମେ ସୁରାଗ ପାଇ କେନ୍ଦ୍ରୀୟ ମଧ୍ୟକ୍ଷେତ୍ର ବନ୍ୟପ୍ରାଣୀ ନିୟନ୍ତ୍ରଣ ବିଭାଗ, ଛତିଶଗଡ଼ ବନ ବିଭାଗ ଏବଂ ଓଡ଼ିଶା ବନ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ଏହି ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଏକ ଖବର, ନାବାଳିକାକୁ ବଳାତ୍କାର। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତାଳବରକୋଟ ଗ୍ରାମରେ ଜଣେ 15 ବର୍ଷୀୟା ନାବାଳିକାକୁ ଘର ପଛପଟେ ଏକୁଟିଆ ପାଇ ସେହି ଗ୍ରାମର ଜଣେ ଯୁବକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ବାଳିକାଠାରୁ ସୂଚନା ପାଇ ପରିବାର ଲୋକେ ଗୋବିନ୍ଦପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଏତଲା ନ ରଖି ଫେରାଇ ଦେଇଥିଲେ। ପୀଡ଼ିତା ପରିବାର ଏ ବିଷୟରେ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଦଳ ପୀଡ଼ିତାଙ୍କୁ ନେଇ ଡାକ୍ତରୀ ମାଇନା କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ କଂଗ୍ରେସ ପକ୍ଷରୁ cycle rally. Petrol, diesel, gas, ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଢେଙ୍କାନାଳ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ମନ୍ତ୍ରୀ ନବୀନ ଦାସଙ୍କ ନେତୃତ୍ୱରେ ଏକ ସାଇକେଲ ରାଲି ବାହାରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଲିଟି ସ୍ଥାନୀୟ ବାଜିରାଉତ ଶହୀଦ ସ୍ମୃତିସ୍ତମ୍ଭଠାରୁ ବାହାରି ସହର ପରିକ୍ରମା କରିବା ସହିତ ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କଠାରେ ସମାପ୍ତ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଚାଷୀ ନେତା ପ୍ରେମଶଙ୍କର ମିଶ୍ର, ପୂର୍ବତନ କାଉନସିଲର ଗୋପାଳ ସାହୁ, ପୂର୍ବତନ ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଛାତ୍ର ନେତା ଶୁଭମ ଦାସ, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ ଜଲି ମହାକୁଟ, ଯୁବ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଏହି ବିକ୍ଷୋଭ ସାଇକେଲ ରାଲିରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ପୁଣି ଦୁର୍ନୀତି ହୋଇଥିବା ନେଇ ଲୋକଲୋଚନକୁ ଆଣିଛି ବୁଗୁଡ଼ା ବିଜେପି। ଅରଖପୁର ପଞ୍ଚାୟତର ମହୁଲପଲ୍ଲୀ ଗ୍ରାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ତଥା କୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ। ଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ 15 ଜଣିଆ ନେତୃମଣ୍ଡଳୀ ଅରଖପୁର ଗସ୍ତ କରିଥିଲେ। ସେ ଅଭିଯୋଗ କରିଛନ୍ତି, ଅରଖପୁର ପଞ୍ଚାୟତରେ ହୋଇଛି ଦୁର୍ନୀତି। ଟିସିବି ପଡ଼ିଆ ନିର୍ମାଣ ପାଇଁ ଫଳକ ଲଗାଯାଇଛି। ମାଟି ମୁଠାଏ ଖୋଳା ନ ହୋଇ 2,93,090 ଟଙ୍କା ବିଲ୍ କରାଯାଇଛି। ମୃତ ରଞ୍ଜନ କୁମାର ପାତ୍ରଙ୍କ ଖାତାକୁ 29 ମେ 2021ରେ 4490 ଟଙ୍କା ଯାଇଛି। ବିଜେପି ନେତା ଗୋକୁଳାନନ୍ଦ ମଲ୍ଲିକ ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଉକ୍ତ ଟିମ୍ରେ ବୁଗୁଡ଼ା ବିଜେପି ନେତା ପ୍ରଭାକର ପଣ୍ଡା ନେତୃତ୍ୱ ନେଇଥିଲେ। ସେ ପ୍ରକାଶ କରିଛନ୍ତି, ଆଗକୁ ଏହିପରି ବହୁ ଦୁର୍ନୀତିର ଖୁଲାସା କରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।